ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଦେଖୁନ୍, ଆଜି ସକାଲର ବ୍ରେକଫାଷ୍ଟ ଇଟା, ଆଉ ଇସାର ଲାଗି ଏଇଟା ଜଲଖିଆ ବନେଇ ଦେଇଛେଁ। ଆଉ ଆଜି ଟିକେ ହରବର ତରବର ଥି ଲେଟ୍ରେ ଟିକେ ଉଠଲି, ବେଲେ ଟିକେ ସୁଜି ଉପମା ବନେଇ ଦେଇଛେଁ। ଆଉ ବାକି ଇହାଦେ ସବୁ ଘର ଦୁଆର ଅସ୍କଟ ହେଇକରି ପଡ଼ିଥିସି। ଆଉ ରିସା ବି ତଲକେ ଗଲାନ। ରିସାକେ ଆଜି ବହୁତ ଜର୍ ଆନୁଛେ, ତାପରେ ତାକେ ଟିକେ ଖୁଏଇ କରି ମେଡ଼ିସିନ ଖୁଏଇଦେଲି ଆଉ ତଲେ ନେଇକି ଛାଡ଼ିଦେଲି। ବାକି ଉପରର ବି କାମ କରବାକେ ପଡ଼୍ସି। ସକାଳୁ ସକାଳୁ ବହୁତ କାମ ଥିସି, ବେଲେ ନିକେ ଆଜି ଜଲ୍ଦି ଉଠି ପଡ଼ଲା କିନି, ବେଲେ ନିକେ ସେଥିର୍ଲାଗି ତାହାକେ ଆଜି ଟିକେ ଜଲ୍ଦି ତଲେ ଛାଡ଼ିଦେଲି। ଆଉ ଏଇଟା ଇହାଦେ ଏଇଟା ସବୁ କାମ ଧାମ ଟିକେ ସାରୁଛେଁ। ଘର ଦୁଆର ତ ଛୁଆମାନଙ୍କର ଲାଗି ବହୁତ ଅସ୍କଟ ହେଇକରି ଥିସି। ଆଉ ଯାର୍ ଘରେ ଛୋଟ ଛୁଆ ଥିବା ତ ଜାଣିଥିବେ, ପୁରା ଘର ଦୁଆର ଅବସ୍ଥା ପୁରା ଖରାପ। ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନିକେ ରିସା କାନ୍ଦୁଛେ। କାଁ କରବେ, ଟାଇମ୍ ନି ମିଲବାର୍, ମୁଇଁ ହେଲେ କାଁ କରମି କହୁନ୍? ବେଲେ ସବୁ ଏଡ଼ିଟିଂ କରବାକେ ପଡ଼୍ସି। ତାପରେ ଆଉ ତାର୍ ଲାଗି ଜର୍ ଆନଲା ଯେ କାଲି ମୁଇଁ ଭିଡ଼ିଓ ବି ନି ଛାଡ଼ିନ, ଆଉ ସୁଟିଂ କରବାର୍ ଲାଗି ଭଲ୍ ନି ଲାଗ୍ଲା। ପୁରା କାଲି ବହୁତ ଜର୍ ଆନୁଥିଲା। ଜର୍ ବେଲେ ନିକେ ଦେଖୁନ୍, ଥଣ୍ଡା ଥୁଣ୍ଡି କିଛି ନାଇଁ, ଆଉ ଖାଲି ଟେମ୍ପରେଚର୍ ଆସେ, ଆଉ ମେଡ଼ିସିନ୍ ଖାଇଦେବା ବେଲେ କମିଯିବା, ନହେଲେ ପୁରା ଦିହି ପୁରା ପୋଡ଼ି ଯାଉଥିଲା ପୁରା। 2-3 ଦିନ ଆଗରୁ ନିକେ ପୁରା ଗାଧି ଦେଇଥିଲା ବହୁତଟେ, ଆଉ ଇହାଦେ ଟିକେ ଗାଧବାର୍ ଲାଗି ବହୁତ ସୌକି ହଉଛେ, ବେଲେ ସେଥିର୍ଲାଗି ନିକେ ତାକେ ପୁରା ଜର୍ ହେଇଗଲା। ତ ଆଜି ନିକେ ହେଟା ଡକ୍ଟର ନିକେ ନେମୁ, ନମ୍ବର କରାହେଇଛେ, 40 ନମ୍ବର ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ଗଧା ପଧା ସରିଲାନ, ଆଉ ସବୁ ଘର ଦୁଆର ପୁରା ଏତେ ଅସ୍କଟ ହେଇକରି ପଡ଼ିଥିଲା, ସଫାସୁତର ଟିକେ କଲି, ତାପରେ ବାସନ ମାଜଲି, ତାପରେ ଗାଧଲି। ଲାଇନ୍ ବି ନି ଥାଇ, ବାକି ଆଜି ଥଣ୍ଡା ପାଏନ୍ ଥି ଗାଧବାକେ ପଡ଼ଲା। ବେଲେ ନିକେ ଲାଇନ୍ ତ ଆସ୍ଲାନ, ଲାଇନ୍ ଆସିଗଲାନ, ତ ତଲକେ ଯାଉଛେଁ। ଆଉ ରିସାକେ ଆନୁଛେ ଜର୍, ବେଲେ ନିକେ କାଲିଠାନୁ ଜର୍ ଆନଲାନ, ବାକି ଦିନଟେ ମେଡ଼ିସିନ୍ ଖୁଆଇ ଦେଖିଲି, ବେଲେ ନିକେ କାଲି ବି ନି ଛାଡ଼ଲା, ରାତିରେ ଫେର୍ ଜର୍ ଆନଲା। ଦିନ ଯାକର ମେଡ଼ିସିନ୍ ଖୁଆଲେ ନିକେ କମି ଯାଉଛେ, ତାପରେ ଫେର୍ ମେଡ଼ିସିନ୍ର ପାୱାର ତାର୍ କମିଗଲେ ନିକେ ଫେର୍ ଜର୍ ହେଇଯାଉଛେ। ବେଲେ ଆଜି ହେଟା ନମ୍ବର କରାହେଇଛେ, 2-3 ବଜେ ଆଡ଼େ ଯିମୁ ଡକ୍ଟର ନିକେ ଦେଖେଇ। ଆଉ ଦେଖିବେ ତ, ଯେତେ ବି ମେଡ଼ିସିନ୍ ଥିବା କିନି, କେତେବେଲେ ବି ଛାଡ଼େନି ଜର୍, ଡକ୍ଟରକେ ଦେଖାଲା ପରେ କି ଛାଡ଼୍ସି। ତ କିଛି ଥଣ୍ଡା ଥୁଣ୍ଡି କିଛି ବି ନି ହେଇ। ଆଉ 2 ଦିନ ପୁରା ବହୁତ ଗାଧି ଦେଲା କିନି, ପୁରା ଟବ୍ ଥି ପୁରା ବସିକିରି ଗାଧି ଦେଲା ନିକେ ତାହାକେ ପାଏନ୍ ଟିକେ ଜଲ୍ଦି ତାର୍ ଧରିଦେସି, ବେଲେ ତାର୍ ଦିହେଁ ବେଶୀ ପାଏନ୍ ନି ଯାଏ। ହେଥିର୍ଲାଗି ମୁଇଁ ବାଲ୍ଟିନ୍ ଥି ଗୁଧାସି, ଆର୍ ବଡ଼୍ ଟବ୍ ଯଦି ବାହାର କରିଦେମି କିନି ତାହାକେ ଜର୍ ହେଇଯାଏସି। ବେଲେ ବାଲ୍ଟିନ୍ ଥି ଗୁଧାଲେ କମ୍ ପାଏନ୍ ଥି ଗାଧସି ବେଲେ ଚଲି ଯାଏସି। ବେଲେ 2-3 ବଜେ ଆଡ଼େ ଯିମୁ, ତ ଯାଉଛେଁ ତଲ୍କେ। ଆଜି ଆମର୍ ଆଉ ଟିକେ କାମ୍ ଥିଲା ମୋର୍, ଟିକେ ସଫା ସୁତର୍ କରବାର୍ ଥିଲା। ଯେନ୍ ଇଶାର ବେଡ଼୍ ଅଛେ ନିକେ, ତାର୍ ତଲ୍ ବହୁତ ଅସ୍କଟ ହେଇକିରି ପଡ଼ିଛେ, ଆଉ ଇଶାର ସାନ୍ ଟାଇମ୍ର ସବୁ ଖେଲନା ବୁଲନା ମାନେ ସବୁ ଭିତରେ ଗଦା ହେଇଛେ। ବୋଇଲେ କପଡ଼ା ଲତା ଆମର୍ ଏତ୍କି ହେଇଗଲାନ ଘରେ ଯେ ନିକେ ରଖବାର୍ ଲାଗି ଆଉ ଜାଗା ବି ନିନ। ବେଲେ ନିକେ ସୁଟକେସ୍ ମାନଙ୍କର ଭିତରେ ସବୁ ଜାକି ଜାକି କରି ଭରିଦେମି, ଯେନ୍ଟା ମାନେ ୟୁଜ୍ ନି କରବାର୍, ଆଉ ସେଟା ସେ ଖଟ୍ ତଲେ ସବୁ ଭରମୁ ବୋଲିକିରି ଡିସାଇଡ଼୍ କରିଛୁଁ। ବାକି ରିସାକେ ଜର୍ ଆନୁଛେ ବୋଲିକିରି ଆଜି ନି କରେନ। ଆଉ ଇଶା ଘରେ ଥିଲା ଦିନେ ସଫା କରମି ଯେ ଟିକେ ହେଲ୍ପ ବି ହେଇଯିବା। ବେଲେ ଯାଏସିଁ, ତଲକେ ଯାଏସିଁ, କାଁ କରୁଛି ମୋର୍ ଛୁଆ ଯେ ମୁଇଁ ଦେଖ୍ମି। ଆଉ ପୁରା ସକାଳୁ ଉଠା ଟିକେ କାଣା କାଣା ଖାଏଲା, ଆଉ ମେଡ଼ିସିନ୍ ଖୁଆଇଥିଲି, ଇହାଦେ ଜର୍ କମିଯାଇଛେ। ତାପରେ ଫେର୍ ତାର୍ ପାୱାର କମିଗଲେ ନିକେ ତାପରେ ଫେର୍ ଟେମ୍ପରେଚର୍ ଆସିଯାଉଛେ, ଆଉ ଥଣ୍ଡା ଥୁଣ୍ଡି କିଛି ବି ନି ହେବାର୍। ତ ଦେଖେଇଦେବାଟା ଭଲ୍ ଏ।
ତ ଏଇଟା ମୁଇଁ ତଲକେ ଆସ୍ଲିନ, ଆଉ ଦେଖୁନ୍, ଏଇଟା ମୁଇଁ ଭୁଜା ଭାଜି ଦେଇଛେଁ। ଆଉ ନିକେ ମା ଆମର୍ ଖାଲି ଭୁଜା ଏକା ଖାଏସନ୍, ଭୁଜା ଛଡ଼ା ଅଲଗା କେନ୍ ଟିଫିନ୍ ଜୀବନ ଯାକର୍ କେବେ ବି ଖାନ୍ନି। ଆଉ ଦୁଇଟା ବାଗିର୍ ଏତ୍କି ଭୁଜା ତାକର୍ ସବୁଦିନର୍ ଜଲଖିଆ ଏ। ଆଉ ଯଦି ସିଙ୍ଗଡ଼ା ବରା କାଣା ଆନିଥିବ ବେଲେ, ବରା ତ ନି ଖାନ୍, ସିଙ୍ଗଡ଼ା ଗୁଟେ ଖାଏବେ, ଆଉ ନହେଲେ ନିକେ ଇ ଭୁଜା ଏକା ଖାଏସନ୍, ଅଲଗା କେହନି ଜିନିଷ୍ ବି ନାଇଁ ଖାନ୍। ଆଉ ଗୋଟେ କମେଣ୍ଟ ଆସିଥିଲା ଏବେ ମଝିରେ, 2-3 ଦିନ ତଲେ, ଆଉ ତମେ ତ ତମର୍ ଶାଶ ଶଶୁରକେ ଖାଇବାଟା ଦେବାର୍ ମୁଁ କେବେ ବି ନି ଦେଖବାର୍ ବୋଲିକିରି। ଆଉ ଶାଶ ଶଶୁରକେ ଖାଇବାକେ ତ ଆମକୁ ହିଁ ଦେବାକେ ପଡ଼ବା, ଆଉ ଖାଇବାକେ ଦେଲା ବେଲକେ ଆଉ ସୁଟିଂ ଥୋଡ଼ି ନା କରିହେବା କେଁ? ମୁଇଁ ଯଦି ଖାଇବାକେ ଦଉଥିମି ବେଲେ ମୁଇଁ କେନ୍ତା କରି ନିଜଟା ନିଜେ ସୁଟିଂ କରିପାରମି? ବେଲେ ଅଲଗା କାହାକେ ଗୁଟେ ଧରେଇଦେମି କ୍ୟାମେରା, ଆଉ ମୁଇଁ ଖାଇବାକେ ଦଉଛେଁ, ତମେ ସୁଟିଂ କର ବେଲେ ଗୋଟେ କେନ୍ତା ଲାଗ୍ବା ଆମର୍? ମତେ ହେନ୍ତା ହିଁ ଲାଜ ଲାଗ୍ସି ହେନ୍ତା ଭିଡ଼ିଓ ମାନେ ବନାବାର୍ ଲାଗି।
ଆଉ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ଅନା ହେଇଛେ, ଆଉ ପୁଟଲ୍ ବି ମିଲଲାନ। ଏଇଟା ଖରା ମାସେ ଯେନ୍ ମିଲସି ବହୁତଟେ। ତ ଏଇଟା ସବୁ ଆଜିକାଲି ସବୁ ମାସେ ସବୁ ଜିନିଷ୍ ମିଲି ଯାଉଛେ, କିଛି ବି ଆରୁ କମି ନି ନ। ଶୀତଲ ଭଣ୍ଡାର ମାନେ ବହୁତଟେ ହେଇଗଲାନ ନା, ବେଲେ ନିକେ ସବୁ ଜିନିଷ୍ ସବୁ ମାସେ ମିଲିଗଲାନ, ପଣସ୍ ବି ମିଲଲାନ। ଆଉ ଇଆଡ଼େ ଏଇଟା ମୁନଗା ସିଝେଇଛେ, ମୁନଗା ଭଜା ଭାଜ୍ମି ଆଉ ଆଲୁ ପୋଟଲ୍ ତରକାରୀ ରାନ୍ଧମି। ଆଉ ଇଆଡ଼େ ଏଇଟା ଦାଏଲ୍ ବସେଇଛେ। ତ ଦେଖୁନ୍, ଇଆଡ଼େ ହେଇଗଲାନ ପୁଟଲ୍ ଆଲୁ ତରକାରୀ। ତ ଏଇଟା ଦେଖୁନ୍, ଏଇଟା ରିସୁର ଖାନା। ଆଉ ସେ ଅମୃତଭଣ୍ଡା ଏକା ଖାଇସି, ଆଉ ଅଲଗା କେନ୍ ପରିବା ନିକେ ଗାଜର ଫାଜର ଯଦି ସିଝେଇକି ଦେବେ ବେଲେ ନିକେ ବାନ୍ତି କରିଦେସି, ଖାଏନି। ବେଲେ ଦାଏଲ୍ ଥି ଦୁଇ ତିନି ପିସ୍ ଏନ୍ତା ବଡ଼ ବଡ଼ ସାଇଜ୍ର ଅମୃତଭଣ୍ଡା ପକେଇ ଦେସି, ଆଉ ଦାଏଲ୍ ଆଉ ଘି ଚାମଚେ ଦେଇଦେସି, ଆଉ ସବୁକେ ଚିଟକି କରି ଫେର୍ ରିସା ଖାଇସି। ଆଉ ଏଇଟା ଦେଖୁନ୍, ପୁଟଲ୍ ଉଲଚି ଦେଇଛୁଁ ବାପାର୍ ଲାଗି, ସେ ଆଲୁ ନି ଖାନ୍ ବୋଲିକିରି। ଆରୁ ଏଇଟା ମୁନଗା ଭଜା ଅଧା ଲୋକ୍ ଖାଇ ସାରିଲେନ। ଆଉ ଏଇଟା ବାଇଗଣ ଗୋଟେ ପୁଡ଼ଉଛନ୍ ମା, ବାଇଗଣଟେ ପୁଡ଼େଇ ଦେ ବୋଲିକିରି କହିଲେ ଯେ। ନହେଲେ ଏଇଟା ଦେଖୁନ୍, ତରକାରୀ ଫରକାରୀ ସବୁ ହେଇଗଲାନ, ଶାଗ୍ ବି, ଭାଜି ଶାଗ୍ ବି ହେଇଗଲାନ। ଆଉ ଏଇଟା କାକୁଡ଼ି, ଗାଜର, ଟମାଟୋ, ପିଆଜ ସବୁ ଦହିର ସାଲାଡ଼ ହେଟା। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଉଇଲ୍ ତରକାରୀ ବନେଇଥିଲି। ମୋର୍ ରଶ୍ମି କୁକିଂ ଚ୍ୟାନେଲ୍ରେ ଆପଣମାନେ ଯାଇକରି ଫୁଲ୍ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ଯାଇକରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ଆପଣମାନେ ଏନ୍ତା ତରକାରୀ କେବେ ବି ବନେଇକରି ନି ଖାଇଥିବେ ତାଲି।
ଇହାଦେ ନିକେ ଡକ୍ଟରକେ ଯିବାର୍ ଲାଗି ବାହାରଲୁନ, ଆଉ ଇହାଦେ 2 ବାଜିଲାନ। 1:30 ବଜେ ନମ୍ବର ଥିଲା, 40 ନମ୍ବର। ଆଉ ପଛଆଡ଼େ ରିସାର ଦିହି ଭଲ୍ ନାଇନ, କାନ୍ଦୁଛେ। ଆ ବେଟା, ଆ ଯିମା, ଆ ବୁଲି ଯିମା, ବୁଲି ଯିମା। ଆ ଧନ, ଆ ଧନ। ମୋ ଲାଡଲି, ମୋ ଲାଡଲି। ହାଇ କରିଦିଅ, ଏଇନା ହାଇ କରିଦିଅ। ମୋର୍ ବୁଢ଼ୀ ଲିପଷ୍ଟିକ୍ ଲଗେଇଛେ ନା ଧନ? ନମସ୍କାରଟେ କରିଦିଅ। ଆରେ ବୁଢ଼ୀ ତ ଧନ। ଆମେ ଇହାଦେ କାହିଁ ଯିମା? ବୁଲୁ ବୁଲୁ କରି ଯିମା। ଆମେ ଇହାଦେ ବୁଲୁ ବୁଲୁ ଯିମୁ ଗାଡ଼ିରେ ଘୁଁ କରି ନା ଧନ? ବାବାକେ ନମଟେ କରିଦିଅ। ବାବାକେ ନମ, ହଁ, ଭେରି ଗୁଡ୍। ତ ଇହାଦେ ଏଇଟା ଯିବାର୍ ଲାଗି ବାହାରଲୁନ, ମୁଇଁ ଖାଇସାରିଲିନ। ଇଶାର ବାପା ନି ଆସବାର୍ ତାଲି। ଆଉ ଇଶା ସ୍କୁଲରୁ ପଲେଇ ଆସଲାନ, ଆଉ ବୋଲେ ଏକ୍ଜାମ୍ ଅଛେ ତାର୍, ପଢ଼ାପଢ଼ି କରୁଛେ, ସେଥିର୍ ଲାଗି। ତ ଯାଉଛୁନ ଫେର୍, ଆସିଲେ କଥା ହେବାର୍ତା ହେମା ଆଉ।
ଏ ବକଡ଼ି, ଏ ବକଡ଼ି ବୋଲ। ପଲା, ପଲା, ପଲା। ପଇସା ଦେନି ଖାନୁ।
ତ ଖାଇ ପିଇ କରି 1:30 ବଜେ ଆଡ଼େ ମୁଇଁ ଆସ୍ଲି, ତଥାପି ବି ଅଧା ଘଣ୍ଟା ୱେଟ୍ କରବାକେ ପଡ଼ଲା। ଆଉ ଆମେ ଆସ୍ଲା ବେଲକେ 33 ନମ୍ବର ଯାଇଥିଲେ, ଆଉ ଆମରଟା 40 ନମ୍ବର ଅଛେ। ବେଲେ ଏଇଟା ଫେର୍ ଦେଖେଇକରି ଦୁଇ ମା ଝି ପଲେଇ ଆସ୍ଲୁନ, ମେଡ଼ିସିନ୍ ପତର୍ ଧରିକରି ସବୁ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦଉନ୍। ତ ଆସ୍ଲା ପରେ ଏଇଟା ମାନେ ସବୁ ମେଡ଼ିସିନ୍ ମାନେ ଖୁଅଉଛେଁ। ଆଉ କେହନି ଜିନିଷ୍କେ ସେ ନି ଖାଏ ବୋଲିକିରି ନି କହେ, ମେଡ଼ିସିନ୍ନୁ ଆରମ୍ଭ କରିକିରି ଖାନା ପିନା ସବୁ ଜିନିଷ୍ ପୁରା ବହୁତ ବଢ଼ିଆ ସେ ରିସା ଖାଏସି। ତ ଏଇଟା ମେଡ଼ିସିନ୍ ଖାଉଛେ।
ହେଲା।
ଦେଖୁଛୁ ତ?
ହଁ।
ଗୋଟେ ପାରାସିଟାମଲ୍।
ଏ ଦେଖ, ଇଆଡ଼େ ଦେଖ, ସ୍ମାଇଲ୍ କର। ଆରେ ସ୍ମାଇଲ୍ କରିଦେ, ସ୍ମାଇଲ୍ କରିଦେ। ସ୍ମାଇଲ୍।
ଆମେ ସ୍ମାଇଲ୍ ଟିକେ କରିଦେ।
ସ୍ମାଇଲ୍।
ଏଇଠି।
ନି କାଇ କଲା ଯେ ହଇ ରେ।
ସ୍ମାଇଲ୍ ଟିକେ କରିଦେ, ସ୍ମାଇଲ୍ ଟିକେ କରିଦେ। ଚାଲ ହେଇଗଲା, ଚାଲ ହେଇଗଲା।
ସ୍ମାଇଲ୍ ଟିକେ କରିଦେ, ସ୍ମାଇଲ୍।
ସ୍ମାଇଲ୍ ଟିକେ କରିଦେ। ଏଇଠି। ତ ଘର ଦୁଆର ଟିକେ ଅବସ୍ଥା ଦେଖୁନ୍, କେତେ ଉତ୍ପାତ ହଉଛେ ରିସା। ଘର ଦୁଆର ପୁରା ସବୁ ପୁରା ଘର ଦୁଆର ସଙ୍କଲି ସକଲି କରି ଅଥା ହେଇଗଲିନ, ପୁରା ମତେ ପୁରା ପାଗଲ କରିଦଉଛେ। ଆଉ ଇହାଦେ ଏଇଟା ତଲକେ ଯାଇଛେ। ଆଉ ଇହାଦେ ଦେଖୁନ୍, ଏଇଟା 8 ବାଜିଲାନ, ଆଉ ମୁଇଁ ବି ଯାଉଛେଁ। ଆଉ ମେଡ଼ିସିନ୍ ଖାଇଲା ପରେ ତାହାକେ ଟିକେ ଭଲ୍ ଲାଗୁଛେ, ଆଉ ଜର୍ ଜୁରା ବି କମିଗଲାନ। ଏନ୍ତା ଏକା ହେସି, ଡକ୍ଟରର ହାତ ବାଜିଗଲା ଏକା ଜର୍ ଜୁରି ସବୁ ଛାଡ଼ି ଯାଏସି। ଜବ୍ ତକ୍ ଡକ୍ଟର ନି ଦେଖାବେ, ତବ ତକ୍ ନିକେ ଜର୍ ବି ନି ଛାଡ଼େ। ତ ଇହାଦେ ରାନ୍ଧବାର୍ ଟାଇମ୍ ହେଇଗଲାନ, ତ ଚାଲୁନ୍ ଯିମା ତଲକେ।
ଆଜି ଦେଖୁନ୍, ଏଇଟା ପିଠଉ ଥିଲା ସକାଲଟା। ସକାଲେ କମ୍ ଚକେଲ କରାହେଇଥିଲା, ତ ଗୋଟେ ଡେକ୍ଚି ଥିଲା, ଖଟା ହେଇଯିବା ବୋଲିକରି ଇହାଦେ ଚକେଲ କରିଦେମୁ। ଆଉ ଅଟା ଟିକେ ବାଗେର ଥିଲା, ଆଉ ଆମର୍ ବାପା ଚକେଲ ନାଇଁ ବୋଲସନ୍, ଚାଉଲଟା ମୋର୍ ଡାଇବେଟିସ୍ ବଢ଼ିଯିବା ବୋଲସନ୍, ବୋଲେ ତାକର୍ ଲାଗି ରୁଟି କରାହେବା ଆଉ ଆଲୁ ମଟର ତରକାରୀ କରାହେବା। ଆଉ 3 ନମ୍ବର ଜିନିଷ୍ କିଛି ବି ନାଇଁ ରାନ୍ଧୁ ଆଜି। ଆରୁ 8 ବାଜିଗଲାନ, 8 କାଣା କଥା ହଉନ୍ ହଉନ୍ ଏକା 8:30 ହେଇଯାଏସି। ଆଉ ଏଇଟା ଦେଖୁନ୍, ତରକାରୀ ହେଇଗଲାନ, ଚାହା ଆର୍ ଚକେଲ। ଏଇଟା ଇଶା ନଉଛେ ଉପରକେ ତାର୍ ଲାଗି ଖାଇବାର୍ ଲାଗି। ଆଉ ଯେନ୍ ଦିନେ ଭଲ୍ ଜିନିଷ୍ ରନ୍ଧା ହେସି, ସେଦିନ ସେ ଖାଏସି, ନାଇଁ ହେଲେ ନାଇଁ। ଆଉ ଏଇଟା ରିସା ବି ଖାଇସାରିଲାନ। ତାପରେ ଘର ଦ୍ୱାର ଟିକେ ସଫା ସୁତର କରିକିରି ଫେର୍ ଇହାଦେ ଉପରକେ ପଲାମୁ। ଆୟୁଷ ବି ହେଟା ଖାଇ ବସିଛନ୍, ଆଉ ଇଶାର ବାପାର୍ ଲାଗି ଧରିକରି ଫେର୍ ଉପରକେ ପଲାମି ହେଟା। ଆଉ ଏଇଟା ଦେଖୁନ୍, ବାକି ଯେତେ ବି ଚକେଲ କରବାର୍ ଥିଲା କରିଦେଲିନ। ଆଉ ଏଇଟା ଭଜା ବଡ଼ି। ଆଉ ଚକେଲ ହଉ, ରୁଟି ହଉ, ଭାତ ହଉ, ଯେନ୍ଥି ହେଲେ ବି ନିକେ ବଡ଼ି ନି ସରବାର୍ ତକ୍ ଆମେ ପୁରା ବଡ଼ି ଖାଉଥିସୁନ। ଭାଜି ଦେଇକରି ଥରେକେ ରଖିଦେଇଥିସୁଁ। ଇହାଦେ 12 ବାଜିଲାନ, ଆଉ ରିସା ନିକେ ଉଠୁଛେ ଶୋଉଛେ ବେଲେ ତାହାକେ ଏଇଟା ମୁଇଁ କୁଲେ ଧରିକରି ଝୁଲଉଛେଁ ଏଇଟା। ଆଉ ଝୁଲେଇ ଝୁଲେଇ କରି ଶୁଆବାର୍ ଚେଷ୍ଟା କରୁଛେଁ। ଆଉ ଖଟେ ଶୁଇଲେ ନିକେ ଉଠିକିରି କାନ୍ଦୁଛେ। ବେଲେ ଜର୍ ଟିକେ କମିଥିଲା ନ, ବାକି ଇହାଦେ ଫେର୍ ଘା ଟିକେ ଟେମ୍ପରେଚର୍ ଅଛେ ବେଲେ ଲାଗ୍ଲା, ତ ମେଡ଼ିସିନ୍ ଫେର୍ ଘା ଖୁଆଲି। ହେଟା ଉପରକେ ଆସିଲା ପରେ ସବୁ ମେଡ଼ିସିନ୍ ମାନେ ଖାଇଲାନ। ଆଉ ଇଆଡ଼େ ଏଇଟା ଇଶାର ଏକ୍ଜାମ୍ 2-4 ଦିନ ପରେ ଅଛେ, ତ ଏଇଟା ପୁରା ଲାଗି ପାତିକିରି ପଢ଼ାପଢ଼ି କରୁଛେ ଇଶା ବି। ତ ଭିଡ଼ିଓକେ ଏଇନା ରଖୁଛେ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘା ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।